ଆପଣଙ୍କ ପାଖରେ ରାଇସ୍ କୁକର୍ ଅଛି ନା? ରାଇସ୍ କୁକର୍ରେ କେବଳ ଆପଣ ରାଇସ୍ ହିଁ କରୁଥିବେ। ତାପରେ ଆପଣଙ୍କର ଯଦି ରାଇସ୍ କରିବାର ଯଦି ମନ ଭାଙ୍ଗିଯାଏ, ତାହେଲେ ରାଇସ୍ କୁକର୍କୁ ଗୋଟେ କର୍ଣ୍ଣରରେ ଆପଣ ସେମିତି ହିଁ ରଖିଛନ୍ତି। ତ ସେମିତି ଏବେ ଜମାରୁ କରନ୍ତୁନି, କାହିଁକି ନା ମୁଁ ଆଜି ଆପଣମାନଙ୍କ ସହିତ ରାଇସ୍ କୁକର୍ରେ ଆପଣ କ'ଣ କ'ଣ ସବୁ ଆଇଟମ୍, କ'ଣ କ'ଣ ସବୁ ରେସିପି ଆପଣ କରିପାରିବେ, ତାର ମୁଁ ଗୋଟେ ରିଭ୍ୟୁ ନେଇକି ଆସୁଛି, ଯେଉଁଟାକି ଆପଣ ଯଦି ରାଇସ୍ କୁକର୍ କିଣିଛନ୍ତି କିମ୍ବା କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। କାହିଁକିନା ଯେଉଁମାନେ ରାଇସ୍ କୁକର୍ କିଣିଛନ୍ତି, ରାଇସ୍ କେବଳ କରିଛନ୍ତି, ତାପରେ ବୋର୍ ହେଇକି ରାଇସ୍ କୁକର୍କୁ କେବଳ ଗୋଟେ କର୍ଣ୍ଣରରେ ହିଁ ରଖିଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ମଧ୍ୟ ପ୍ଲାନିଂ କରୁଛନ୍ତି ରାଇସ୍ କୁକର୍ କିଣିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ବହୁତ ବହୁତ ଇନଫର୍ମେସନ୍ ଆପଣମାନଙ୍କୁ ରାଇସ୍ କୁକରର ରେସିପି ବିଷୟରେ ଆପଣ ପାଇପାରିବେ, କାହିଁକିନା ରାଇସ୍ କୁକରରେ ଆପଣ କେଉଁ କେଉଁ ରେସିପି କରିପାରିବେ, ଯାହାଫଳରେ ଆପଣ ରାଇସ୍ କୁକରକୁ ଫୁଲି ୟୁଟିଲାଇଜ୍ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ଏସବୁ ଭିଡ଼ିଓକୁ ସେୟାର କରିବାକୁ ଯାଉଛି। ୟାର ଗୋଟେ ସିରିଜ୍ ମୁଁ ନେଇକି ଆସୁଛି। ଆଜି ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ମୁଁ କେବଳ ଚାରୋଟି ରେସିପିକୁ ହିଁ ନେଇକି ଆସିଛି। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ କ'ଣ କ'ଣ ସବୁ ଶିଖିବାକୁ ମିଳିବ, ଏଥିରେ ମୁଁ କ'ଣ ସବୁ ଫେଲର ହେଉଛି, ରାଇସ୍ କୁକରରେ କ'ଣ କରି ହେଉଛି ଆଉ କେଉଁ କ'ଣ କରି ହେଉନି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ରାଇସ୍ କୁକରରେ ଆପଣ କ'ଣ କ'ଣ ସବୁ ବନେଇ ପାରିବେ ଏବଂ କ'ଣ କ'ଣ ନ ବନେଇ ପାରିବେ। ତାକୁ ନେଇକି ଆପଣ ନିଜର କର୍ଣ୍ଣରରେ ରଖିଥିବା ରାଇସ୍ କୁକର ୟୁଟିଲାଇଜ୍ କରିପାରିବେ। ଯଦି ଆପଣ କିଣିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ଆପଣ ପ୍ରପର ଡିସିସନ୍ ନେଇପାରିବେ। ଚାଲନ୍ତୁ, ପ୍ରଥମେ ବନେଇ ନେବା ଆମର ଛୋଲେ। ଛୋଲେକୁ ବତୁରେଇକି ରଖିଛି, ତାକୁ ଆମେ ତାର ପ୍ରିପାରେସନ୍ କରିନେବା ଏବଂ ଆପଣମାନଙ୍କ ସହିତ ମୋର ୟାର ରିଭ୍ୟୁ ମୁଁ ଆପଣଙ୍କୁ ଶେଷରେ ଆପଣଙ୍କୁ ଜଣେଇବି। ତେବେ ଚାଲନ୍ତୁ ଦେଖିନେବା ଛୋଲେ ମସଲାର ରେସିପି।
ଛୋଲେ ବନାଇବା ପାଇଁ କ'ଣ କରିବା ନା, ମସଲା ଟିକେ ବାଟି ନେବା। ମସଲାରେ ସବୁ କିଛି ଏଥିରେ ଏଡ଼୍ କରିନେବା। ଅଦା, ରସୁଣ, ପିଆଜକୁ ବାଟି ନେବା ପରେ ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ ଏହାର ପେଷ୍ଟ ଗୋଟେ ରେଡ଼ି କରିନେବା। ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏଥିପାଇଁ ମୁଁ ରାଇସ୍ କୁକର୍କୁ ଅନ୍ କରିକି ପୁରା ବହୁତ ଭଲ ଭାବରେ ତେଲକୁ ଗରମ କରି ନେଇଛି। ତା ସହିତ କିଛି ଗୋଟା ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଗୋଟା ମସଲା ଟିକେ ବହୁତ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ମୁଁ ବାଟିକି ରଖିଥିବା ସବୁ ମସଲା, ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ବହୁତ ଭଲ ଭାବରେ ୟାକୁ ବହୁତ ଭଲସେ କଷି ନେବା। ମଝିରେ ମଝିରେ ଲିଡ଼୍କୁ କଭର୍ କରିନେବା, ଯାହାଫଳରେ ଆମର ମସଲାଟି ବହୁତ ଭଲ ଭାବରେ ଗରମ ହେବ। କାହିଁକିନା ଆମର ରାଇସ୍ କୁକର୍ରେ ତାପମାତ୍ରା, ଟେମ୍ପରେଚର୍ ସେତେ ବହୁତ ଭଲ ରୁହେନି। ତେଣୁକରି ବହୁତ ଜଲ୍ଦି କୁଇକ୍ ପ୍ରୋସେସ୍ରେ କରିବା ପାଇଁ ଆମକୁ ଲିଡ଼୍କୁ କଭର୍ କରିକି ୟାକୁ କୁକ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସେଇ ସବୁ ମସଲା କଷିବା ପରେ ସୋକ୍ କରିକି ରଖିଥିବା ଆମର ଛୋଲେ ଚଣାକୁ ଏଥିରେ ଏଡ଼୍ କରିନେଲି। ବହୁତ ଭଲ ଭାବେ ଗୋଳେଇବା ପରେ, ଗରମ ପାଣିକୁ ଏଡ଼୍ କରିବା ପରେ, ଲୁଣ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚର ଗୁଣ୍ଡକୁ ଏଥିରେ ଟିକେ ଏଡ଼୍ କରିନେଲି। ଲିଡ଼୍କୁ କଭର୍ କରିକି ୟାକୁ କୁକ୍ କରିବା ପାଇଁ ଦେଲି। ଇଏ କିନ୍ତୁ ବହୁତ ସମୟ ଲାଗିଥିଲା, କିନ୍ତୁ ବହୁତ ଭଲ ଭାବରେ ସିଝି ସାରିଥିଲା ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଥିଲା। ଆକୁ ଆପଣ ନିଶ୍ଚୟ ଭାବେ ଟ୍ରାଏ କରିପାରିବେ।
ବର୍ତ୍ତମାନ ଦେଖିଲେ ଆମର ଛୋଲେ ମସଲା ପ୍ରସ୍ତୁତ ହେଇସାରିଛି। ୟାର ଟେଷ୍ଟ ବହୁତ ହି ଭଲ ଥିଲା, ୟାର କନସିଷ୍ଟେନ୍ସି ବହୁତ ହି ଭଲ ଥିଲା ଏବଂ ୟାର ସିଝିବାଟା ମଧ୍ୟ ବହୁତ ହି ଭଲ ଥିଲା। ଆପଣ ୟାକୁ ନିଶ୍ଚୟ ଭାବେ ରାଇସ୍ କୁକରରେ ବନେଇ ପାରିବେ, କିନ୍ତୁ ୟାକୁ ସିଝିବା ପାଇଁ ବହୁତ ହି ସମୟ ଦରକାର, କାହିଁକିନା ଆମେ ପ୍ରେସର କୁକରରେ ଆମେ ଛୋଲେକୁ ସିଝେଇଥାଉ, ତ ବହୁତ ହି ସମୟ ଦରକାର। ରାଇସ୍ କୁକରରେ ମଧ୍ୟ ସେମ୍ ବହୁତ ହି ସମୟ ଲାଗିଥିଲା, କିନ୍ତୁ ହଁ, ଏଣ୍ଡ ରିଜଲ୍ଟ ବହୁତ ହି ଭଲ ଆସିଲା। ଆପଣଙ୍କ ପାଖରେ ଯଦି ଗ୍ୟାସ୍ ନାହିଁ, ଯଦି ଆପଣଙ୍କୁ ଇନକେସ୍ ଆପଣଙ୍କୁ କରିବାକୁ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଛୋଲେକୁ ଟ୍ରାଏ କରିପାରିବେ। ଛୋଲେ ମଧ୍ୟ ସିଝୁଛି, କିନ୍ତୁ ଅଧିକ ସମୟ ନେଇକି ସିଝୁଛି। ବର୍ତ୍ତମାନ ଆମର ହେଇଗଲା ଛୋଲେ ମସଲାର ରେସିପି। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିନେବା ପୁରୀ ଏଥିରେ ହେଇପାରୁଛି କି। ମୁଁ ବର୍ତ୍ତମାନ ପୁରୀର ମଧ୍ୟ ଏକ୍ସପେରିମେଣ୍ଟ କରିଛି, ତ ଚାଲନ୍ତୁ ଦେଖିନେବା ଆମର ରାଇସ୍ କୁକରରେ ପୁରୀ ହେଇପାରୁଛି କି।
ବର୍ତ୍ତମାନ ଚାଲନ୍ତୁ ଆମେ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା, ଯାହାଫଳରେ ଆମର ତେଲ ଏଠି ଅଧିକ ତେଲ ଅଛି, ତେଣୁକରି ଆମର ରାଇସ୍ କୁକର୍ଟି ଅନ୍ ହେଇଗଲା, ଗରମ ହେବା ପାଇଁ ଅଛି ଏବଂ ଆମ ପୁରୀକୁ ବେଲି ନେବା। ପୁରୀକୁ ବେଲି ନେବା ପରେ ଆପଣ ସବୁବେଳେ ଟ୍ରାଏ କରିବେ ଗରମ ହେବା ପାଇଁ ତେଲ, ଯେହେତୁ ଆମର ପୁରୀ ଫୁଲିବା ନିହାତି ଦରକାର। ଯଦି ପୁରୀ ନ ଫୁଲେ, ତାହେଲେ ଆମର ପୁରୀ ଭଲ ହୁଏନି। ତେଣୁକରି ତେଲକୁ ପ୍ରଥମେ ସବୁଠୁ ବହୁତ ଭଲ ଭାବରେ ହିଟ୍ ଦେଇକି ତାକୁ ଗରମ କରିନେବେ। ଯେହେତୁ ଆମର ରାଇସ୍ କୁକର୍ର ଟେମ୍ପରେଚର୍ ବହୁତ କମ୍ ଥାଏ, ବହୁତ କମ୍ ସମୟରେ ସେ ବହୁତ କମ୍ ଟେମ୍ପରେଚର୍ ପ୍ରୋଭାଇଡ଼ କରେ, ତେଣୁକରି ବହୁତ ଭଲସେ ଗରମ କରି ନେବା ଦରକାର। ଏଇଭଳି ଭାବରେ ମୁଁ ଫାଷ୍ଟ ପୁରୀକୁ ପକେଇଲି, କିନ୍ତୁ ସିଏ ଅଧା ଫୁଲା ହେଇକି ହିଁ ରହିଲା। ତ ଖାଇ ହେବ, ଏ ମାନେ ନାହିଁ ଯେ ଖାଇ ହେବନି, ଖାଇ ହେବ, କିନ୍ତୁ ତାପରେ ମୁଁ ଟିକେ ଏକ୍ସପେରିମେଣ୍ଟ କରିବାକୁ ଯାଇକି ଟିକେ ଅଧିକ ଗରମ କରିବାକୁ ଲାଗିଲି। ତାପରେ ସେକେଣ୍ଡ ପୁରୀକୁ ମଧ୍ୟ ପକାଇବାକୁ ଲାଗିଲି। ଦେଖନ୍ତୁ, ସେକେଣ୍ଡ ପୁରୀକୁ ମଧ୍ୟ ପକାଇବା। ସେକେଣ୍ଡ ପୁରୀକୁ ପକାଇବା ପରେ ମଧ୍ୟ ଆମର ପୁରୀଟି ସେଇ ଅଧା ଫୁଲା ହେଇକି ରହିଲା, ପୁରା ଫୁଲିଲାନି। ଯେହେତୁ ଆମର ପୁରୀ ନ ଫୁଲିଲେ ଭଲ ଲାଗେନି। ଦେଖନ୍ତୁ, ଆମର ଆଗ ପୁରୀ ଅପେକ୍ଷା ଏଇ ସେକେଣ୍ଡ ପୁରୀଟି ଟିକେ ଫୁଲିଲା। ଏଇଭଳି ଭାବରେ ତିନି ଚାରୋଟି ପୁରୀକୁ ମୁଁ ଟ୍ରାଏ କରିଲି, କାଳେ ଆମର ପୁରୀଟି ଫୁଲିଯିବ ଏବଂ ଆମର ପୁରୀ ମଧ୍ୟ ଆମର ରାଇସ୍ କୁକର୍ରେ ହେଇପାରିବ।
କିନ୍ତୁ ସେଡଲି ଆମର ରାଇସ୍ କୁକର୍ରେ ପୁରୀ ହେଇପାରିଲାନି, ଯେଉଁଟାକି ମୋତେ ବି ବହୁତ ଦୁଃଖ ଲାଗିଥିଲା।
ବର୍ତ୍ତମାନ ଦେଖିଲେ, ମୁଁ ଦୁଇରୁ ତିନିରୁ ଚାରୋଟି ପୁରୀକୁ ଛାଣି ଛାଣି ମୁଁ ପୁରା ନୟାନ୍ତ ହେଇଗଲି। କିନ୍ତୁ ପୁରୀ ଆମର ଅଧା ଫୁଲିବା, କେଉଁଟା ଫୁଲିଲାନି, କେଉଁଟା ଟାଣ ପଡ଼ିଗଲା। ଏମିତି ନାହିଁ କି ଆପଣ ପୁରୀ ଖାଇପାରିବେନି, ପୁରୀ ଖାଇପାରିବେ, କିନ୍ତୁ ପୁରୀ ଖାଇଲା ସମୟରେ ଅଧିକ ତେଲକୁ ସୋକ୍ କରିନିଏ, କାହିଁକିନା ଆମର ତେଲ ଟିକେ ବହୁତ ଭଲ ଭାବରେ ଗରମ ହେଲେ ଯାଇକି ଆମର ପୁରୀଟି ଫୁଲିବା ଷ୍ଟାର୍ଟ ହୁଏ। ଯେହେତୁ ଆମର ତେଲ ଗରମ ଥାଏ, କିନ୍ତୁ ପୁରୀ ପକେଇବା ପରେ ଟେମ୍ପରେଚର କମିଯାଏ, ସେ ଅନୁସାରେ ଆମର ଟେମ୍ପରେଚରଟି ବଢ଼େନି ରାଇସ୍ କୁକରରେ, ତେଣୁକରି ଆମର ପୁରୀ ଫୁଲେନି ଭଲସେ, ଅଧା ଫୁଲିକି ହିଁ ରହିଯାଇଥିଲା। ତ ପୁରୀ କରିବା ବହୁତ ହି ଟ୍ରିକି ଥିଲା। ତ ଆପଣ ଯଦି ଚାହିଁବେ ଏ ପୁରୀ କରିବେନି, କିନ୍ତୁ ଆଉ ଯାହା ସବୁ ଆମର ଛାଣିବା ଜିନିଷ, ସେ ସବୁର ମଧ୍ୟ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ କରିନେବି, କାହିଁକିନା ଆମର ପୁରୀ ତ ଛଣା ହେଇପାରୁନି, କାହିଁକିନା ପୁରୀ ଫୁଲିଲେ ହିଁ ପୁରୀ ହୁଏ। ପୁରୀ ତ ଆମର ଫୁଲିଲାନି ରାଇସ୍ କୁକରରେ, ତ ପୁରୀ ତ ହେଇପାରିଲାନି, କାହିଁକିନା ଆମର ପୁରୀ ଫୁଲିଲାନି। ତ ଆଉ ଯାହା ଯାହା ସବୁ ଆମର ଅଛି, ପରିବା ଚିପ୍ସ ହଉ କି ଯାହା ବି ଆମର ଛାଣିବା ଜିନିଷ ଅଛି, ଯଦି ସେଗୁଡ଼ା ହେଇପାରୁଛି, ତାହେଲେ ମୁଁ ଆପଣମାନଙ୍କ ସହିତ ଆଗକୁ ଅନ୍ୟ ସବୁ ଭିଡ଼ିଓରେ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ ଆମେ ରାଇସ୍ କୁକରରେ ଘି ରାଇସ୍ର ପ୍ରିପାରେସନ୍ ଦେଖିନେବା। ରାଇସ୍ କୁକର ତ ରାଇସ୍ ପାଇଁ ବହୁତ ହି ପରଫେକ୍ଟ ଥାଏ, ତ ଘି ରାଇସ୍ ନିହାତି ଭାବରେ ହବ। ତ ଦେଖିନିଅନ୍ତୁ ଆମର ଘି ରାଇସ୍ଟି କିଭଳି ଭାବେ ହେଉଛି।
ବର୍ତ୍ତମାନ ଆମେ କ'ଣ କରିବା ନା, ଘି ରାଇସ୍ କରିବା ପାଇଁ ଘିଅ ଏବଂ ତେଲକୁ ଗରମ କରିନେବା। ସେଥିରେ ଯେତେ ସବୁ ଗୋଟା ମସଲାକୁ ଏଡ଼୍ କରିନେବା। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି ଏଡ଼୍ କରିବେ, ଯାହା ନାହିଁ ତା ସ୍କିପ୍ ମଧ୍ୟ କରିପାରିବେ। ଯାହା ପସନ୍ଦ ତା ଏଡ଼୍ କରିପାରିବେ, ଯାହା ପସନ୍ଦ ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଗୋଟେ ପିଆଜକୁ ଏଡ଼୍ କରିନେଲି। ପିଆଜ ଯଦି ଆପଣଙ୍କର ବିନା ପିଆଜ ରସୁଣ କରନ୍ତି, ତାହେଲେ ଆପଣ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ସେମିତି କିଛି ବି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ଏଇଟା ହିଁ ଏଡ଼୍ କରିବା ଦରକାର। ଆପଣଙ୍କର ପସନ୍ଦ ଅନୁସାରେ ଏସବୁ ଜିନିଷକୁ ଏଡ଼୍ କରିପାରିବେ। ବର୍ତ୍ତମାନ ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା। ଯେହେତୁ ଆମର ଏଇଟା ରାଇସ୍ କୁକର୍, ରାଇସ୍ କୁକର୍ ରାଇସ୍ ବହୁତ ଭଲ ହୁଏ, ଏଇଟା ନୋ ଡାଉଟ୍, ଏଇଟା ବହୁତ ଭଲ ହିଁ ହେବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଆପଣ ଏଇ ରେସିପିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏଇ ରେସିପି ମୋର ଆଗରୁ ଭିଡ଼ିଓରେ ବହୁତ ଥର ମୁଁ ଅପଲୋଡ଼ କରିସାରିଛି। ଆପଣ ଯଦି ଚାହିଁବେ, ଏ ରେସିପିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମୁଁ ବାସମତୀ ରାଇସ୍କୁ ଏଡ଼୍ କରିନେଲି, ତା ଅନୁସାରେ ପାଣିକୁ ଏଡ଼୍ କରିନେଲି, ତା ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେଲି। ୟାକୁ କଭର୍ କରିନେଲି। କଭର୍ କରିକି କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, କୁକ୍ ହେବା ପରେ ଆମର ଚାଉଳ କେତେ ବଢ଼ିଆ ଗୋଟି ଗୋଟି ହେଇକି ଅଛି। ତାପରେ ଡ୍ରାଏ ଫ୍ରୁଟ୍ସକୁ କିଛି ଏଡ଼୍ କରିନେବା, ଧନିଆ ପତ୍ରକୁ ଏଡ଼୍ କରିନେବା। ଆପଣ ସର୍ଭ କରିପାରିବେ। ଏଇଟା ହେଉଛି ପରଫେକ୍ଟ ରେସିପି ହେଇଥିଲା।
ଦେଖିଲେ, ଆମର ଘି ରାଇସ୍ଟି କେତେ ସୁନ୍ଦର ଭାବରେ ହେଲା ଏବଂ ବହୁତ ଖିଲା ଖିଲା ହେଇକି ଆମ ରାଇସ୍ ହେଲା। ଆମର ଛୋଲେ ମଧ୍ୟ ପାସ୍ ହେଇସାରିଛି, ପୁରୀ ଫେଲ୍ ହେଇସାରିଛି। ତା ସହିତ ରାଇସ୍ କୁକର ଆମର ଘି ରାଇସ୍ ମଧ୍ୟ ହେଇପାରୁଛି। ତ ଦେଖିଲେ, ଆମର ତିନୋଟି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଗଲିଣି। ବର୍ତ୍ତମାନ ଲାଷ୍ଟ ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମର ପାସ୍ତା, ଯେଉଁଟାକି ଶୁଖିଲା ମସଲାକୁ ନେଇକି ଆମେ କିଛି ବନେଇ ପାରିବା। ତ ଚାଲନ୍ତୁ, ୟାର ରିଭ୍ୟୁ ମଧ୍ୟ ଟ୍ରାଏ କରିନେବା ମୁଁ ଏବେ।
ବର୍ତ୍ତମାନ ଆମେ ପାସ୍ତା ବନେଇବା ପାଇଁ କ'ଣ କରିବା ନା, ରାଇସ୍ କୁକର୍ ଆମେ କିଛି ଦରକାର ମଧ୍ୟ ପାଣିକୁ ଏଡ଼୍ କରିନେବା। ପାଣିକୁ ଗରମ ହେବା ପାଇଁ ଦେବା। ଲିଡ଼୍କୁ କଭର୍ କରିକି ଗରମ କରିନେବା, ଯାହାଫଳରେ ଆମର ପାଣିଟି ବହୁତ ଭଲ ଭାବରେ ଗରମ ହେଇଯିବ। ପାଣି ଗରମ ହେବା ପରେ ରଖିଥିବା ପାସ୍ତା କିମ୍ବା ମାକ୍ରୋନିକୁ ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ। ବହୁତ ଭଲ ଭାବରେ ୟାକୁ ଏଡ଼୍ କରିବା ପରେ ପୁଣି ଥରେ ଲିଡ଼୍କୁ କଭର୍ କରିକି ହିଁ ସବୁବେଳେ କୁକ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆମର ସବୁ ଜିନିଷ ଟିକେ ଜଲ୍ଦିରେ ହେଇଯିବ। କାହିଁକିନା ଆମର ଏଥିରେ ଟେମ୍ପରେଚର୍ ବହୁତ ଭଲସେ ଆସେନି, ତେଣୁକରି ୟାକୁ ଆମେ ଲିଡ଼୍କୁ କଭର୍ କରିକି ହିଁ କୁକ୍ କରିବାକୁ ପଡ଼ିବ। ମଝିରେ ମଝିରେ ଗୋଳେଇ ନେଉଥିବା। ବର୍ତ୍ତମାନ ଦେଖିବା, ଆମର ପାସ୍ତା ଏବଂ ମାକ୍ରୋନି ଯଦି ଏଡ଼୍ କରିଛନ୍ତି, ମାକ୍ରୋନି ପାସ୍ତା ମୁଁ ଏଡ଼୍ କରିଛି, ତ ପାସ୍ତା ବହୁତ ଭଲ ଭାବରେ ବଏଲ୍ ହେବାକୁ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଲି, ଆଉ କିଛି ତେଲକୁ ଏଡ଼୍ କରିନେଉଛି, ଯେଉଁଟାକି ସେଇଟା ଷ୍ଟିକିନେସ୍ ରହିବନି, ବହୁତ ଭଲ ଭାବରେ ଗୋଟି ଗୋଟି ହେଇକି ରହିବ। ୟାକୁ ପୁଣି ଥରେ କଭର୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ୟାର ଲିଡ଼୍କୁ କଭର୍ ଖୋଲିକି ଦେଖିବା, ଆମର ପାସ୍ତାଟି ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା ନା, ୟାକୁ ଡ୍ରେନେଜ୍ କରିନେବା। ଡ୍ରେନ୍ କରିକି ୟାର ପାଣିକୁ ବାହାର କରିନେବା। ୟାକୁ ସେପାରେଟ୍ କରିକି ୟାକୁ ଅଲଗା ଜାଗାରେ ରଖିନେବା। ଦେଖନ୍ତୁ, ମୁଁ ୟାକୁ ବହୁତ ଭଲ ଭାବରେ ଡ୍ରେନ୍ କରି ନେଉଛି, କିନ୍ତୁ ଆପଣ ସବୁବେଳେ କେୟାରଫୁଲ୍ ଏଇସବୁ କାମ କରିବେ, କାହିଁକିନା ଇଲେକ୍ଟ୍ରିକ୍ ଜିନିଷରେ ଯଦି ଆମେ କିଛି କରୁଛେ, ତାହେଲେ ଏଇସବୁ ଜିନିଷରେ ଆମେ କିଛି କେୟାରଫୁଲି ରହିବା ହିଁ ବହୁତ ହି ଭଲ। ତ ୟାକୁ ଆମେ ବହୁତ ଭଲ ଭାବରେ ସାଇଡ଼କୁ ବାହାର କରିନେଲେ। ବର୍ତ୍ତମାନ ୟାର ପାସ୍ତାର ମସଲା ବନେଇ ନେବା। ସେଥିପାଇଁ ମୁଁ ୟାକୁ ବହୁତ ଭଲ ଭାବରେ ଗରମ କରି ନେଇଥିଲି। ସେଇଭଳି ଭାବରେ ସେଇ ପ୍ରୋସେସ୍ରେ ମୁଁ ଲିଡ଼୍କୁ କଭର୍ କରିକି ହିଁ ଗରମ କରିଥିଲି। ଯଦି ଆପଣ ଲିଡ଼୍କୁ କଭର୍ କରିବେନି, ତାହେଲେ ଆମର ରାଇସ୍ କୁକର୍ଟି ଆମର ଗରମ ହିଁ ହେବନି, କାହିଁକିନା ସେ ବ୍ୟାସ୍କୁ ଟଚ୍ ହେଲେ ହିଁ ଆମର ଗରମ ହୁଏ। ତ ସେଥିରେ ମୁଁ ଅଦା ରସୁଣ ଚପ୍ କରିକି ରଖିଥିଲି, ପିଆଜ ଚପ୍ କରି ରଖିଥିଲି, ଏଥିରେ ଏଡ଼୍ କରିନେଲି। ଏଥିରେ ଏଡ଼୍ କରିବା ପରେ ୟାକୁ ମୁଁ ପୁଣି ଆମର ଟେମ୍ପରେଚର୍ କମିଯିବାରୁ ସେ ପୁଣି ଉପରକୁ ଉଠି ଯାଇଥିଲା। ତ ଆମର ବହୁତ ଭଲ ଭାବରେ ସେ ଗରମ ହେଉନଥିଲା, ତେଣୁକରି ମୁଁ ପୁଣି ଥରେ ଅନ୍ କରିନେଲି। ଦେଖନ୍ତୁ, ଆମର ପିଆଜ ଅଦା ରସୁଣ କେତେ ବହୁତ ଭଲ ଭାବରେ ଭାଜି ହେଉଛି। ଆପଣ ସେଇ ଭାଜି ହେବାର ଟେକ୍ସଚରରୁ ଦେଖିପାରୁଥିବେ, ଆମର ରାଇସ୍ କୁକରରେ ବହୁତ ଭଲ ଭାବରେ ଭାଜି ହୁଏ ବୋଲି। କିନ୍ତୁ ଆପଣଙ୍କୁ ବହୁତ କେୟାରଫୁଲି ଏସବୁ କରିବା ଦରକାର। ବର୍ତ୍ତମାନ ଏଥିରେ କାଟିକି ରଖିଥିବା 2ଟା ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଟମାଟୋକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଟମାଟୋ, ଅଦା, ରସୁଣ, ପିଆଜ ସହିତ ବହୁତ ଭଲସେ ୟାକୁ କଷି ହେବା ପାଇଁ ଦେବା। ବର୍ତ୍ତମାନ ମୁଁ ଏଥିରେ କ'ଣ କରିଲି ନା, 2ଟା ପାସ୍ତା ମସଲାକୁ ଏଥିରେ ଏଡ଼୍ କରିନେଲି। ଆପଣ ଯଦି ପାସ୍ତା ମସଲାକୁ ସ୍କିପ୍ କରିବାକୁ ଚାହାନ୍ତି, ହଳଦୀ ଗୁଣ୍ଡ ଆପଣଙ୍କର ଦେଶୀ ମସଲାରେ ମଧ୍ୟ କରିପାରିବେ। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ ଏଡ଼୍ କରି ନେବେ। ଯେହେତୁ ଆମର ପାସ୍ତା ମସଲାରେ ଲୁଣ ପଡ଼ିଛି, ଲୁଣକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିବିନି। ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଥିରେ କିଛି ସୁଇଟ୍ କର୍ନ ଆଉ କିଛି ଗ୍ରୀନ୍ର ମଟରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଯେହେତୁ ଏଇଟା ଆମର ଫ୍ରୋଜେନ୍ ଅଛି, ତ ୟାକୁ ଅଧିକ ସିଝେଇବା କିଛି ଦରକାର ନାହିଁ। ଟମାଟୋ ମସଲା ସହିତ ଏସବୁକୁ ବହୁତ ଭଲ ଭାବରେ କଷି ନେବା। ବହୁତ ଜଲ୍ଦି କଷି ହେବା ପାଇଁ ୟାକୁ କ'ଣ କରିବା ନା, ଲିଡ଼୍କୁ କଭର୍ କରିକି ୟାକୁ ଆପଣ କେବଳ ଲିଡ଼୍କୁ କଭର୍ କଲେ ହିଁ ୟାର ଟେମ୍ପରେଚର୍ ବହୁତ ଭଲ ରୁହେ। ଲିଡ଼୍କୁ କଭର୍ କରୁଥିବେ, ବାହାର କରୁଥିବେ, ୟାକୁ ଗୋଳଉଥିବେ, ତାହେଲେ ଆପଣଙ୍କର ଟେମ୍ପରେଚର୍ଟି ମେଣ୍ଟେନ୍ ହେଇକି ରୁହେ। ଆମର ମସଲା ସବୁ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ସିଝେଇକି ରଖିଥିବା ଆମର ସବୁ ପାସ୍ତାକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ସବୁ ପାସ୍ତା ସବୁ ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ଶେଷରେ ମୁଁ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବି, ଯାହାଫଳରେ ୟାର ଫ୍ଲେଭର୍ ଆହୁରି ବହୁତ ଭଲ ଆସିଯିବ। କିନ୍ତୁ ୟାର ଟେଷ୍ଟ ମଧ୍ୟ ବହୁତ ଏମେଜିଂଲି ଆସିଥିଲା ଏବଂ ବହୁତ ଦେଖିବାକୁ ସୁନ୍ଦର ବି ଦେଖାଯାଉଥିଲା ଏବଂ ଟେଷ୍ଟ ମଧ୍ୟ the best ମଧ୍ୟ ଥିଲା। ତ ଆପଣ ଏଇ ରେସିପିକୁ ନିଶ୍ଚୟ ମଧ୍ୟ ରାଇସ୍ କୁକରରେ ଟ୍ରାଏ କରିପାରିବେ ଆଉ ଏଇଭଳି ଯେତେ ସବୁ ଆପଣ ରେସିପି ମଧ୍ୟ ରାଇସ୍ କୁକରରେ ଟ୍ରାଏ କରିପାରିବେ। ସେମିତି କିଛି ବି ନାହିଁ, ଆପଣ ଏଇସବୁ ରେସିପି କେବଳ ଗ୍ୟାସ୍ କିମ୍ବା ଚୁଲାରେ ହିଁ କରିପାରିବେ।
ଦେଖିଲେ, ଆମର ଶୁଖିଲା ମସଲାରେ ମଧ୍ୟ ଆମର ପାସ୍ତା ବହୁତ ଭଲ ଭାବରେ ସିଝିଲା, ପାଣି ସହିତ ସିଝିଲା। ସିଝି ସାରିବା ପରେ ଶୁଖିଲା ମସଲାରେ, ଯେଉଁଟାକି ଆମର ଗ୍ରେଭି ନଥାଏ କି ଯେଉଁ ମସଲାରେ ମଧ୍ୟ ଆମେ ପାସ୍ତାକୁ ବନେଇ ପାରିଲେ ଏବଂ ସର୍ଭ ମଧ୍ୟ କରିପାରିଲେ। ଦେଖିଲେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ବହୁତ ୟମି ମଧ୍ୟ ଲାଗୁଛି ଏବଂ ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣ ଯଦି ଚାହିଁବେ, ପାସ୍ତା ଟାଇପ୍ର ଯେତେ ଯେକୌଣସି ଆପଣ ଶୁଖିଲା ଗ୍ରେଭି ଆଇଟମ୍ କିମ୍ବା ଗ୍ରେଭି ଆଇଟମ୍ କିମ୍ବା ଶୁଖିଲା ଆଇଟମ୍ ମଧ୍ୟ ଏଥିରେ ବନେଇ ପାରିବେ। ତା ଆଗକୁ ଆଗକୁ ମଧ୍ୟ ମୁଁ ଆହୁରି ବହୁତ କିଛି ସିରିଜ୍ ନେଇକି ଆସୁଛି। ରାଇସ୍ କୁକରରେ ଆମେ ଆଉ କ'ଣ କ'ଣ ସବୁ ବନେଇ ପାରିବା। ଯେଭଳି ଆମର ଚାରୋଟି ରେସିପିରେ ଆଜି ଗୋଟେ ରେସିପି ଫେଲର ହେଇଛି, ଯେଉଁଟାକି ଆମର ପୁରୀର ରେସିପି। କିନ୍ତୁ ପୁରୀର ରେସିପି ମଧ୍ୟ ଆମେ ରାଇସ୍ କୁକରରେ କିଭଳି ଭାବେ ସକ୍ସେସ୍ ହେଇପାରିବା, ତାର ମଧ୍ୟ ଏକ୍ସପେରିମେଣ୍ଟ ମୁଁ କରିବାକୁ ଲାଗୁଛି। ଆଗକୁ ଆଗକୁ ଏଭଳି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଏକ୍ସପେରିମେଣ୍ଟାଲ ଦେଖିବା ପାଇଁ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରି ନିଅନ୍ତୁ ଆଉ ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କ ପାଖରେ ରାଇସ୍ କୁକର ଅଛି କିମ୍ବା କିଣିବାକୁ ଯାଉଛନ୍ତି, କିଣିବେ, ତାହେଲେ ଆପଣ ଏଇ ରେସିପି ଗୁଡ଼ିକ ନିଜ ରାଇସ୍ କୁକରରେ ବନାନ୍ତୁ। ବନେଇ ସାରିବା ପରେ ଆପଣଙ୍କର ରିଭ୍ୟୁ ମୋ ସହିତ ଆପଣମାନଙ୍କ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ରାଇସ୍ କୁକରରେ କ'ଣ କ'ଣ ସବୁ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି ମଧ୍ୟ ସେସବୁ ମୋ ସହିତ ସେୟାର କରନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗୁଥିବ। Thank you for watching, guys. See you soon.